ମୋର 5ଟା ଟିଭି 3ଟା ଲାଗୁଥିଲା, ଏବେ ବର୍ତ୍ତମାନ ଗୋଟେ ଲାଗୁଛି।
5ଟା ଟିଭି ଆମେ ଦେଖୁଛୁ, 2ଟା ଥୁଆ ହେଇଛି, ଗୋଟେ
2ଟା ମେଡିକାଲରେ ପଡ଼ିଛି, କ୍ୟାନ୍ସର ହେଇଛି, ଟିଭି କ୍ୟାନ୍ସର ହେଇଛି।
କାହାକୁ ଟିଭି କି ଆଉ ଗୋଟେ ଟିଭି ଏଠି ଯୋଉ ଚାଲିଛି ସେଟା ଫୁଲ ସାଉଣ୍ଡରେ ସବୁ ଅଛି।
ସେଇଟା ଫୁଲ୍ ହେଭି ସାଉଣ୍ଡ, SP ଯାଉ, କଲେକ୍ଟର ଯାଉ, ଯିଏ ଯାଉ, ସାଉଣ୍ଡ ବନ୍ଦ ନାହିଁ।
ଟାଙ୍ଗୀ ରାସ୍ତାରେ ଗଲାବେଳେ ଆମେ ଦେଖିଲୁ ଜଣେ ବିନ୍ଦାସ ବିଜନେସମ୍ୟାନ, ବରଗଛ ମୂଳେ ଦୋକାନ, ଆଉ ଦୋକାନ ହେଉଛି ହାଇଫାଇ ଦୋକାନ, ଯାହାକୁ କୁହାଯାଉଛି ଯେ ଏଠି ପୁରା 3 ତିନିଟା ଟିଭି ଲାଗିଛି, ଏଲଇଡି ଲାଗିଛି, ତା ସହିତ ମଧ୍ୟ ପାଲକୋ ଲାଇଟ୍। ଗାଡ଼ିରେ ମଧ୍ୟ ଆପଣ ଦେଖୁଥିବେ, ଇଏ ତାଙ୍କର ହେଉଛି ଗାଡ଼ି, ଗାଡ଼ିରେ ମଧ୍ୟ ପୁରା ଲାଇଟ୍ ଲାଗିଛି, ଆଗରେ ବଲ୍ ଏବଂ ଗାଡ଼ିର ସିଟ୍ ଉପରେ ଥୁଆ ହେଇଛି ଗୋଟେ ଟର୍କିସ୍, ତାପରେ ମଧ୍ୟ ବିଲେଇ ଶୋଇଛି। ଗୋଟେ ନିଆରା ଅନ୍ଦାଜର ମଣିଷ ଯାହାକୁ ଆମେ ଭେଟିଲୁ ଏବଂ ତାଙ୍କର ବିଜନେସ୍ ହେଉଛି ଗୋଟେ ପଇଡ଼ ଦୋକାନ, କିନ୍ତୁ ଏମିତିରେ ଦେଖିବାକୁ ଗଲେ ସିଏ ପୁରା ବିନ୍ଦାସ ଖୁସମିଜାସର ଜଣେ ଲୋକ। ଆଉ ତାଙ୍କର କହିବା କଥା ହେଉଛି ଏ ଦୋକାନଟି ରାସ୍ତା କଡ଼ରେ, ଏଠି ପୁରା 24 ଘଣ୍ଟା ଦୋକାନ ଖୋଲା ରହେ ଆଉ ସେ ଏଇଠି ବ୍ୟବସାୟ କରନ୍ତି। ଆପଣ ଦେଖନ୍ତୁ ଚିତ୍ର, ଏଇ ଏଠି ଆପଣ ଦେଖୁଥିବେ ଟିଭି ଲାଗିଛି, ତା ପାଖରେ ଆଉ ଦୁଇଟି ଟିଭି, ଚେୟାର ମଧ୍ୟ, ତାର ଚେୟାର ମଧ୍ୟ ଏଠି ପଡ଼ିଛି, ଆଉ ଚେୟାର ପାଖରେ ଲାଗିଛି ଫ୍ୟାନ୍। ଦୋକାନର କୌଣସି କାନ୍ଥ ନାହିଁ, ଉପରେ ଟିଣ ଚଦର ଆଉ ଗଛ ମୂଳେ ହେଉଛି ଦୋକାନ। ଏମିତି ଦୀର୍ଘ ବର୍ଷ ହେଲା ଏଠି ସେ କଲେଣି। ଏ ଅଞ୍ଚଳରେ ତାଙ୍କର ମଧ୍ୟ ବେଶ ପରିଚୟ ରହିଛି।
42 ବର୍ଷ।
ତାଙ୍କଠୁ ଆମେ ଟିକେ ତାଙ୍କଠୁ ଶୁଣିବା। ଏଇ ଦୋକାନ ଆପଣଙ୍କର ଏମିତି ଅନ୍ଦାଜ, ଏମିତି ଖୋଲାମେଲାର ଦୋକାନ କରୁଛନ୍ତି, କିନ୍ତୁ ସବୁ ପ୍ରକାର ବ୍ୟବସ୍ଥା ଏଠି ଅଛି, କେମିତି କ'ଣ ଆପଣଙ୍କର ଏମିତି ଚାଲିଛି?
ମାନେ ଏ ଦୋକାନ ତ 24 ଘଣ୍ଟା ମୋର ଖୋଲା, କିନ୍ତୁ ଏଠି ଚୋରି ହାରି ମୋର ନାହିଁ। ମୁଁ ଦଶରେ ଚାଲିଛି। ଆଉ
ଦୋକାନରେ ଏତେ ଟିଭି ରଖିବାର କାରଣ କ'ଣ? ଆପଣଙ୍କୁ ଆମେ ଦେଖୁଛୁ 2ଟା ଟିଭି ଏଠି, ଗୋଟେ ଏଲଇଡି ଗୋଟେ।
ମୋର ସକ୍ ଟିଭି ଗାଡ଼ି ମୋର ସକ୍।
କେତେଟା ଟିଭି ଆପଣ ଲଗେଇଛନ୍ତି? ଆଉ
ମୋର 5ଟା ଟିଭି 3ଟା ଲାଗୁଥିଲା, ଏବେ ବର୍ତ୍ତମାନ ଗୋଟେ ଲାଗୁଛି।
5ଟା ଟିଭି ଆମେ ଦେଖୁଛୁ, 2ଟା ଥୁଆ ହେଇଛି, ଗୋଟେ
2ଟା ମେଡିକାଲରେ ପଡ଼ିଛି, କ୍ୟାନ୍ସର ହେଇଛି, ଟିଭି କ୍ୟାନ୍ସର ହେଇଛି।
କାହାକୁ ଟିଭି କି ଆଉ ଗୋଟେ ଟିଭି ଏଠି ଯୋଉ ଚାଲିଛି ସେଟା ଫୁଲ ସାଉଣ୍ଡରେ ସବୁ ଅଛି।
ସେଇଟା ଫୁଲ୍ ହେଭି ସାଉଣ୍ଡ, SP ଯାଉ, କଲେକ୍ଟର ଯାଉ, ଯିଏ ଯାଉ, ସାଉଣ୍ଡ ବନ୍ଦ ନାହିଁ।
ଆଉ ଏଠି ଆପଣ ବସନ୍ତି, ଏ ଚେୟାରରେ ଆପଣ ବସୁଛନ୍ତି, ଆଗରେ ଫ୍ୟାନ୍ ଲାଗିଛି।
ଆଜ୍ଞା,
ନାଇଁ, ପଇଡ଼ ଦୋକାନ କରିକି ଏମିତି ସବୁ କରିବାର କାରଣ କଣ?
ଏଇଟା ଏନଜିଓ ପରା, ମୁଁ ଏନଜିଓ କରୁଛି ପରା।
ଆଚ୍ଛା,
ପଇସା କଣ ହବ ମୋର? ମୋର ତ ଯୋଡ଼େ ପୁଅ ପାଇଁ ଦୁନିଆ ସମ୍ପତ୍ତି ଅଛି, ମୁଁ ଏନଜିଓ କରିକି ମରିବି।
ଏଠି ଥୁଆ ହେଇଛି ଆପଣଙ୍କର ଚେୟାର ରହିଛି, ଚେୟାର ଉପରେ ଥୁଆ ହେଇଛି ରିମୋଟ ଥୁଆ ହେଇଛି, ଷ୍ଟାଣ୍ଡିଂ ଫ୍ୟାନ୍ ବି ଲାଗିଛି, ପାଲକୋ ଲାଇଟ୍ ବି ଲାଗିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏସବୁ ଏତେ ସଉକ କଣ?
ମୋ ମୂଳରୁ ଲାଇଫ୍ ମୋର ହେଉଛି ସକ୍। ମୋ ପିଲା ବେଳର ଲାଇଫ୍ ହେଉଛି ସକ୍।
ଆଚ୍ଛା,
ସେ ଯୋଉ ମାଉସୀରେ ମୋର 35 ବର୍ଷ ପଡୁନି,
ଆପଣ ଏଠି ରାସ୍ତା କଡ଼ରେ ଦୋକାନ କରୁଛନ୍ତି, ଦୋକାନ ବନ୍ଦ କେବେ କରନ୍ତିନି?
କେବେ ବନ୍ଦ ନାହିଁ। କରୋନା ହେଲାଠୁ 24 ଘଣ୍ଟା ଖୋଲା, ରାତିରେ ଖୋଲା, ଦିନ ବେଳେ ଖୋଲା।
ଆପଣଙ୍କୁ ଏ ସ୍ଥାନୀୟ ଲୋକମାନେ କଣ କହନ୍ତି?
ବିନ୍ଦାସ ଲୋକ, ବିନ୍ଦାସ ଲୋକ।
ବିନ୍ଦାସ ଲୋକ। ଆପଣ, ଆମେ ତ ତାଙ୍କଠୁ ଶୁଣୁଥିଲେ, ଆପଣ ଆସିଥିଲେ ପଇଡ଼ ପିଇବାକୁ, ଆମେ ଦେଖୁଥିଲୁ କେମିତି ଅନ୍ଦାଜର ମଣିଷ, ଆପଣ କେମିତି ଦେଖୁଛନ୍ତି ତାଙ୍କୁ?
ଆପଣ ତ ଦେଖୁଥିବେ, ପୁରା ବିନ୍ଦାସ ଲୋକ। ସକାଳ 4, 4:30ରୁ ଖୋଲା ରହୁଛି ଦୋକାନ, ପୁରା ରାତି 11 ଯାଏଁକେ। ପୁରା ବିନ୍ଦାସ ଲୋକ। ୟାକୁ ହିଁ କହନ୍ତି, ଯୋଉ କହନ୍ତିନି କି ଯୋଉ ଏନ୍ଜୟ ସହିତ ପଇସା ଇନକମ୍, ଏଇଟା ହିଁ ତାଙ୍କ ଷ୍ଟାଇଲ।
ଏନ୍ଜୟ ସହିତ ସେ ପଇସା ଇନକମ୍ କରୁଛନ୍ତି। ଆପଣମାନେ ତାଙ୍କୁ କେମିତି ଦେଖନ୍ତି, କେବେ କେମିତି ସବୁ ତାଙ୍କର?
ପୁରା ମଉସାଙ୍କୁ ଖାଲି କହିଦବ ପଇଡ଼ ଦରକାର, ବଡ଼ ଛୋଟ ସେ ପାଣି ଖାଲି କହିଦବ, ତାଙ୍କ ହିସାବରେ ସେ ଦେବେ। ତମେ ଆଉ ଦ୍ୱିତୀୟ ଥର କହିବାକୁ ପଡ଼ିବନି।
ଆଚ୍ଛା, ଆପଣ ପଇଡ଼ ପିଇଲେ, ତାଙ୍କୁ ଆପଣ କେମିତି ଅନୁଭବ କଲେ, ସେ ଲୋକଙ୍କୁ କେମିତି ଅନୁଭବ?
ମଉସା ଜଣେ ଟାଙ୍ଗୀରେ ଭଲ ଲୋକ। ସେ ବାଟୋଇଙ୍କି ବି ଦେଖିବେ, ଗରିବ ଲୋକଙ୍କୁ ବି ତାଙ୍କ ସାହାଯ୍ୟ କରିବାରେ ଆମେ ବି ଦେଖିଛୁ। ସେ ଜଣେ ବହୁତ ବିନ୍ଦାସ ବି ଏନ୍ଜୟଫୁଲ୍ ଲୋକ ଆଉ।
ଆଚ୍ଛା, ଆପଣ ଦେଖନ୍ତୁ ଗାଡ଼ି ଏଠି ତାଙ୍କର, ଏଇଟା ହଉଛି ନିଜର ଗାଡ଼ି। ଏ ଗାଡ଼ିରେ ଆପଣ ଲାଇଟ୍ ଫାଇଟ୍ ଲଗେଇଛନ୍ତି, ଏତେ ବଢିଆ ଲାଇଟ୍ ଲାଗିଛି, ଷ୍ଟାର୍ଟରେ ଗାଡ଼ି ରହୁଛି, କାରଣ କଣ?
ସକ୍ ମୋର ସକ୍ ହେଲା, ବେପାର ହଉ ନ ହଉ ମୋର ସୋସା ହବ, ବେପାର ହେଲେ ହଉନି, କିନ୍ତୁ କୁଡ଼ିଆ ଘର, କିନ୍ତୁ ମୋର ଗାଡ଼ି ସୋ ହବ, ଦୋକାନ ବେପାର ହଉ ନ ହଉ ପଇଡ଼ ଷ୍ଟକ୍ ରହିବ।
ଆଚ୍ଛା,
ବିକା ହେଲେ ଭଲ, ବିକା ନହେଲେ ବି ଭଲ।
ସବୁ ପାଇଁ ତ ପଇସା ଦରକାର, ପଇସା କେମିତି କଣ ଆସୁଛି?
ହଁ, ଏ ପଇସା ମୁଁ କାହାକୁ ଦଉନି। କାଉ, କୁକୁର, ଗାଈ, ବିଲେଇ, ମାଙ୍କଡ଼, ମୁଁ ଆଉ ନାତି ନାତୁଣୀଙ୍କ ଖର୍ଚ୍ଚ, ଘରକୁ ଦବାର ନାହିଁ।
ଏଠି ବିଲେଇ ରଖିଛନ୍ତି ଗାଡ଼ି ଉପରେ, କେତୋଟି ବିଲେଇ ରଖିଛନ୍ତି ଆପଣ?
ବିଲେଇ ମୋର 14ଟା ଥିଲା, 3ଟା ମରିଯାଇଛନ୍ତି ରୋଗ ହେଇକି। ଆଉ
ଆଚ୍ଛା, ଦୋକାନ ସହିତ ବିଲେଇକି ମଧ୍ୟ ଏଠି ରଖନ୍ତି ଆଉ ତାକୁ ପାଳନ କରନ୍ତି।
ହଁ, ବିଲେଇ କୁକୁର ଫେର ଭିତରେ ବନ୍ଧା ହେଇଛି, 3ଟା କୁକୁର ଘର ଭିତରେ 3ଟା କୁକୁର ବନ୍ଧା ହେଇଛି।
ତ ଆମେ ଆପଣଙ୍କ ନାଁଟା ପ୍ରକୃତରେ କଣ?
ମୋ ନାଁ ହେଉଛି ପଦ୍ମଚରଣ ମାଝୀ, ଟାଙ୍ଗୀ ବସ୍ ଷ୍ଟାଣ୍ଡ, ଖୋର୍ଦ୍ଧା ଏରିଆ ଲୋକ।
ଆଚ୍ଛା, ଦେଖନ୍ତୁ ପଦ୍ମବାବୁ, ଆପଣ ଏ ଯୋଉ ଟେନସନ ଦୁନିଆ, ସମସ୍ତେ ପଇସା ପାଇଁ ବ୍ୟସ୍ତ, କିନ୍ତୁ ୟା ଭିତରେ ପୁରା ଟେନସନ ଫ୍ରି ମଣିଷ, ବିନ୍ଦାସ ବିନ୍ଦାସ ମଣିଷ।
ନା, ମୁଁ ଟେନସନ୍ ନାହିଁ, ଉଡ଼ିଯାଉ ବୁଡ଼ିଯାଉ ଟେନସନ୍ ନାହିଁ।
ଉଡ଼ି ଯାଉ ବୁଡ଼ି ଯାଉ, କିନ୍ତୁ ସବୁବେଳେ ଟେନସନ ଫ୍ରି। ଆଉ ତାଙ୍କର ଏଇସବୁ ଅନ୍ଦାଜ ତାଙ୍କୁ ଏ ଅଞ୍ଚଳରେ ଏକ ନିଆରା ମଣିଷ ଭାବେ ଗଢ଼ି ତୋଳିଛି। ଆଉ ତାଙ୍କର ପରିଚୟ ହେଉଛି ଏ ଅଞ୍ଚଳର ଜଣେ ବିନ୍ଦାସ ନିଆରା ମଣିଷ। ଟାଙ୍ଗିରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।